ମୋ ବୋପାର ଖାଇବୁନି ମତେ ଲେଲା।
ଏଇ କଥା ପାଇଁ ତୁ ଏଇଠି ଛିଡ଼ା ହେଇଛୁ, ନଚେତ୍ ମୁଁ ତତେ କେତେବେଳୁ ଏନକାଉଣ୍ଟର କରିସାରନ୍ତିଣି।
ଲେଲା ଲସ୍ କେଲା। ଏ ଛାତି ତଳେ ପଥର ନୁହେଁ, ତୋ ବନ୍ଧୁକ ଗୁଳି ଲସ୍ ଲସ୍ କରି ପଶିଯିବ ପଥର ଛାତିରେ।
ଆଉ ଏମିତି ବୀର ପରି ପାସପୋର୍ଟ ମାରି ତୁ ମତେ ଗୁଳି କରିବାକୁ ବାଧ୍ୟ କରନା। ଚୁପଚାପ ଭ୍ୟାନକୁ ଚାଲ।
ସେ ନାନା ଭାଇଆ ଗପ ଆଉ କାହାକୁ ଶୁଣେଇବୁ, ମତେ ନୁହେଁ। ମୁଁ ଠିକ ଜାଣିଛି ତୁ ମତେ କେବେ ବି ସୁଟ୍ କରିପାରିବୁ।
ମୋ କଥା ମାନ ବଟିଆ, ଏବେ ବି ସମୟ ଅଛି, ସୁଧୁରି ଯା। ସେ କାଲୁମିଆ ସହ ମିଶି ବ୍ରାଉନ ସୁଗାର ବିଜନେସ୍ କରିବା ବନ୍ଦ କର। ଥରୁଟିଏ ସେ ସାଧୁଆ ଚଣ୍ଡାଳ ମୁହଁକୁ ଚାହାଁ, ଯିଏ ଆମ ପରି ଅନାଥ ପିଲା ଦିଟାକୁ ପାଳି ପୋଷି ମଣିଷ କରିଛି।
ଲେଲା ଲସ୍ କେଲା। ଏତେ ଦୟା ଅନାନି ଶଳା, ତୁ ତ ଦୟାର ଜୀବନଟା ଖାତିର ପାଇଛୁ, ଆସିଲା ମତେ ଦୟା କରିବା।
ତାମାନେ ତୁ ମୋ କଥା ମାନିବୁନି?
ନା, ମାନିବିନି।
ତାହେଲେ ମୁଁ ତୋ ହାତରେ ହ୍ୟାଣ୍ଡକଫ ପକାଇ ଗୋଷ୍ଠୀ ଗୋଷ୍ଠୀ ଥାନାକୁ ନେଇଯିବି।
ତା ପୂର୍ବରୁ ମୁଁ ତତେ କାଟି ସାରିଥିବି।
ବଟିଆ!
ଲେଲା ଲସ୍ କେଲା।
ବଟିଆ!
କିଏ ସେଠି?
ଆରେ କିଏ? କିଏ ସେଠି? ଆରେ ମାନବ! ଆରେ ତୋର ଏମିତି ଅବସ୍ଥା କିଏ କଲା? ମତେ ସେଇ ଶୈତାନ ନା କହରେ। ଏ ଠେଙ୍ଗାରେ ମାରି ମାରି ତାକୁ ଶବ ସଜେଇ ଦେବି, ଶବ। ତୁ ପାରିବୁନି ରେ ବାପୁ। ମୁଁ କଣ ଚାହିଁକି ତାକୁ ସୁଟ୍ କରିପାରିନଥାନ୍ତି? ହେଲେ କଲିନି, ମୋ ବିବେକ ମତେ ବାଧା ଦେଲା।
ଆରେ ସେଇ ପଶୁଟା ନାଁ ମତେ ଖାଲି କହ।
ବଟିଆ।
ବଟିଆ।
ବଟିଆ ସେ କାଲୁମିଆ ସହ ମିଶି ବହୁତ ତଳ ଖସି ଯାଇଛି। ସେ ଆଉ ଆମ କଣ୍ଟ୍ରୋଲରେ ନାହିଁ।
ହେଇଟି ପୁଅ, ମୁଁ ସାଧୁଆ ଚଣ୍ଡାଳ, ମଣିଷ ତାଳି ଆମ କାମ। ପୁଅ କରି ପାଳିଥିଲି, ମଣିଷ ନ ହେଇ ସେଇଟା ଯେତେବେଳେ ଶୈତାନ ହେଇଯିବ, ତାକୁ କେବେ ବି ବଞ୍ଚିବାକୁ ଦେବିନି। ଏଇ ଠେଙ୍ଗାରେ ପିଟି ପିଟି ତାକୁ ଶବ ସଜେଇ ଦେବି, ଶବ।
ନାଇଁ ବାପୁ, ନାଇଁ, ତୁ ସେମିତି କରିବୁନି। ସେମିତି କଲେ ଆଇନ ତତେ କେବେ ବି କ୍ଷମା ଦେବନି।
ଆରେ ରଖ ତ ଆଇନ। କିରେ, ତୋ ଆଇନ କଣ ପାଳି ବେଶୀ ମଣିଷ କରିଥିଲା? ଆରେ ମଣିଷ କରିଥିଲି ମୁଁ, ସେଇଟା ଯେତେବେଳେ ଅମଣିଷ ହେଇଯିବ, ତାକୁ କେବେ ବି ବଞ୍ଚିବାକୁ ଦେବିନି। ଆରେ ମତେ ଦେଖିଲ, ଆରେ ପିଲାଟି ମୋ ରକ୍ତରେ ବୁଡି ଜୁଡ଼ୁବୁଡୁ ହେଇଗଲାଣି, ସିଏ ମୋ ଲେଖା ନାହିଁ। ଏ ପୋଲିସ ପୁଅ, ଆରେ ଗାଡି ଆଣ, ତାକୁ ଡାକ୍ତରଖାନା ନେ। ତୁ ସେଇ କାଲୁମା କଥାରେ ପଡି ମୋ ପୁଅକୁ ଆଘାତ ଦେଇଛୁ। ତୋ କଥା ତ ବୁଝିବି, ଆଗ ସେ କାଲୁ ମିଆର ଦିନ ଆରାମ କରିବି।